ସମଗ୍ର ବିଶ୍ୱରେ ବ୍ୟାପି ଚାଲିଛି ଭୟଙ୍କର କରୋନା ଭାଇରସ। ଚୀନରେ ସଂକ୍ରମିତ ହୋଇ 82ଟି ଦେଶକୁ ବ୍ୟାପି ସାରିଲାଣି ଏହି ଭାଇରସ। ଓଡ଼ିଶାରେ କରୋନା ସନ୍ଦିଗ୍ଧ ଚିହ୍ନଟ ହେବା ପରେ ଏହାର ମୁକାବିଲା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ରାଜ୍ୟର କ'ଣ ସ୍ଥିତି ରହିଛି ଏବଂ ଏହାର ମୁକାବିଲା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, ସେ ନେଇ ଅଧିକ ଆଲୋଚନା କରିବା ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକଙ୍କ ସହ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା ନମସ୍କାର।
ସାର୍, ବର୍ତ୍ତମାନ ଯେଉଁ ସମଗ୍ର ବିଶ୍ୱରେ କରୋନା ଭାଇରସ ଆତଙ୍କ ସୃଷ୍ଟି କରିଥିବା ବେଳେ ଏହା ରାଜ୍ୟର ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ନା, ଏ ବର୍ତ୍ତମାନ ବିଶ୍ୱରେ 82ଠୁ ତ ଅଧିକା ଦେଶ ଆଫେକ୍ଟେଡ଼ ହେଇସାରିଲାଣି। ତା ଛଡ଼ା ଆମ ଭାରତରେ ବି ଏପର୍ଯ୍ୟନ୍ତ ପ୍ରାୟ 30ଟି କେସ୍ ପଜିଟିଭ୍ ଆସିସାରିଲାଣି। ତା ଦେହରୁ ମୁଖ୍ୟତଃ ଇଟାଲିଆନ୍ ଟୁରିଷ୍ଟ ଯେଉଁ ଗୋଟେ ଗ୍ରୁପ୍ ଆସିଥିଲେ, ତା ଦେହରେ 15 ଜଣଙ୍କର ହେଇଛି। କିନ୍ତୁ ସୌଭାଗ୍ୟବଶତଃ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ଗୋଟେ ହେଲେ ପଜିଟିଭ୍ କେସ୍ ଡିଟେକ୍ଟ ହେଇନାହିଁ। ଆମ ଓଡ଼ିଶାରେ ଆମେ ସାମ୍ପୁଲ୍ ପଠେଇଛୁ। ଆମର ଯେଉଁମାନଙ୍କୁ ସନ୍ଦିଗ୍ଧ କେସ୍, ଯାହାକୁ ଆମେ ସସ୍ପେକ୍ଟ କରୁଛୁ, ସେମାନଙ୍କୁ ଆମେ ଆଇସୋଲେସନ୍ ୱାର୍ଡ଼ରେ ରଖୁଛୁ। ତାପରେ ତାଙ୍କର ସାମ୍ପୁଲକୁ ପଠାହେଉଛି କନଫର୍ମେସନ୍ ଅଫ୍ the test. ପୂର୍ବରୁ ସେଇଟା ଆମର ଭାଇରୋଲୋଜିକାଲ ଲାବୋରେଟୋରୀ ପୁନେ ଯାଉଥିଲା, ବର୍ତ୍ତମାନ ଆମେ ତାକୁ କଲିକତାକୁ ପଠାଉଛୁ, ଯେଉଁଥିରେ କି ଆମ ରିପୋର୍ଟଟା ପ୍ରାୟ ଗୋଟେ ଦିନ ଭିତରେ ମିଳିଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 8ଟି ରିପୋର୍ଟ ପଠେଇ, 8ଟି ସାମ୍ପୁଲ୍ ପଠାଇ ସାରିଛୁ, ତା କିନ୍ତୁ କାହାରି ପଜିଟିଭ୍ ଆସିନାହିଁ। ବାକି ଯେଉଁ ରହିଲା ଆମର କାର୍ଯ୍ୟକ୍ରମ, ଆମେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଓଡ଼ିଶା ସରକାରଙ୍କ ତରଫରୁ ଆମେ ୟାକୁ ପ୍ରିଭେଣ୍ଟ କରିବା ପାଇଁକା ବିଭିନ୍ନ ସ୍ତରରେ, ସବୁ ସ୍ତରରେ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମର ଭୁବନେଶ୍ୱର ଯେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ରହିଛି, ଯେଉଁଥିରୁ କି ଆମର କୁଆଲାଲମ୍ପୁର ମାଲେସିଆରୁ ଡାଇରେକ୍ଟ ଫ୍ଲାଇଟ୍ ଆସୁଛି, ସେଠି ଆମର ୟୁନିଭର୍ସାଲ୍ ସ୍କ୍ରିନିଂ ହିସାବରେ ବର୍ତ୍ତମାନ ଯେତେ ଫରେନ୍ ପ୍ୟାସେଞ୍ଜର ଆସୁଛନ୍ତି, ସେମାନଙ୍କୁ ଆମେ ସମସ୍ତଙ୍କୁ ସ୍କ୍ରିନିଂ କରାହେଉଛି। ଆଉ ସନ୍ଦିଗ୍ଧ କେସ୍କୁ ଆମେ ତାଙ୍କୁ ଆଡ଼ମିସନ୍ କରିକି ତା'ର ସାମ୍ପୁଲ୍ ପଠାଇବା ବ୍ୟବସ୍ଥା କରୁଛୁ। ତା ଛଡ଼ା ଆମର ସି ପୋର୍ଟ ଯେମିତି ପାରାଦ୍ୱୀପ ରହିଲା, ଗୋପାଳପୁର ରହିଲା, ଧାମରା ରହିଲା, ସେଥିରେ ବି ସମସ୍ତଙ୍କର କ୍ରୁ ମେମ୍ବରଙ୍କର ସ୍କ୍ରିନିଂ କରାହେଉଛି। ଯଦି ବା ଏଇ ପୋର୍ଟରେ ଆମର ପ୍ୟାସେଞ୍ଜର ମାନେ ଓହ୍ଲେଇକି ସେମାନେ ଯିବାର ସୁବିଧା ନାହିଁ, ତେଣୁ ତା ସତ୍ତ୍ୱେ ବି ଆମର ସମସ୍ତଙ୍କର ସ୍କ୍ରିନିଂ କରାହେଉଛି। ଆଉ ଏଭଳିଆ ସନ୍ଦିଗ୍ଧ କେସ୍ ହେଲେ ସେମାନଙ୍କୁ ଆମେ ଆଣି ଆଡ଼ମିସନ୍ କରି ତା'ର ସାମ୍ପୁଲ୍ ପଠାଉଛୁ। ଯେମିତି ଆମେ 2 ଦିନ ତଳେ ପାରାଦ୍ୱୀପରୁ ଜଣେ ଆସିଥିଲେ, ତାଙ୍କର ଆମର ସାମ୍ପୁଲ୍ ପଠେଇଛୁ ଆଉ ତା'ର ନେଗେଟିଭ୍ ଆସିଛି।
ସାର୍, ଏଇ ଯେଉଁ ସାଧାରଣ ସଭା, ବହୁ ଲୋକ ଏକତ୍ରିତ ହେବା, ୟାକୁ ନେଇକିନି ଯେଉଁ ମନା କରାଯାଇଛି, ଯେ ବ୍ୟାନ୍ କରାଯାଇଛି ଏଇ ଭାଇରସରୁ ରୋକିବା ପାଇଁ ଯେ ବହୁ ଲୋକଙ୍କୁ ଏକତ୍ରିତ କରିବା ଆଉ ସାଧାରଣ ସଭାକୁ ବନ୍ଦ କରାଯାଇଛି, କିନ୍ତୁ ଓଡ଼ିଶାରେ ସେଭଳି କିଛି ବର୍ତ୍ତମାନ ସୁଦ୍ଧା ସଚେତନତା ଦେଖାଯାଉନାହିଁ।
ନା, ଆମର ଓଡ଼ିଶାରେ ସଚେତନତା ନିଶ୍ଚିତ ଭାବରେ ସୃଷ୍ଟି କରାହେଇଛି। ଆମର ଯେହେତୁ କରୋନା ଭାଇରସ୍ ହେଉଛି ଡ୍ରପଲେଟ୍ ଇନଫେକ୍ସନ୍ରୁ ବା ଫୋମାଇଟ୍ସ, ଯେଉଁ ତୌଲିଆ ଅନ୍ୟାନ୍ୟ ଜିନିଷ ବ୍ୟବହାର କରିବା, ଯେଉଁ ସର୍ଫେସ୍ ଯେଉଁଥିରେ କି ବିଭିନ୍ନ ସବୁ ଲୋକ ସେଟାକୁ ଟଚ୍ କରୁଛନ୍ତି, ତାକୁ ଟଚ୍ କରିକି ତା ଦେହରେ ମୁହଁ, ହାତ, ଦେହ ଚାରିଆଡ଼େ ଯେଉଁ ଲଗେଇବା, ତା ଦ୍ୱାରା କରୋନା ଭାଇରସ୍ ବ୍ୟାପୁଛି। ତେଣୁ ୟାର ସଚେତନତା ପାଇଁକା ଆମେ ସବୁ ସ୍ତରରେ ଆମେ ତାକୁ ଯେଉଁ ଆଇସି ମ୍ୟାଟେରିଆଲ୍ ବା ଯେଉଁଟା କୁହନ୍ତି ଲୋକଙ୍କ ଭିତରେ ଯେଉଁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ସେଇଟା କରୁଛୁ। ଆମର ଏଥିପାଇଁକା ୱାର୍କ ପ୍ଲେସ୍ ଆଡ଼ଭାଇଜରୀ ବି ଆମର ଜାରି କରାହେଇଛି, ସବୁ ଡିପାର୍ଟମେଣ୍ଟକୁ ପଠାହେଇଛି। ତା ଛଡ଼ା ସ୍କୁଲ ପିଲାମାନଙ୍କ ପାଇଁ ବି ସ୍ପେସିଫିକାଲି ତାଙ୍କର ଆଇସି ମ୍ୟାଟେରିଆଲ୍ ସବୁ ସ୍କୁଲକୁ ଦିଆହେଇଛି। ଅଙ୍ଗନବାଡ଼ି କେସ୍ରେ ଆଉ ଜିକେସ୍ ଗ୍ରାମ କଲ୍ୟାଣ ସମିତି, ସେଠି ବି ତାଙ୍କର କ'ଣ କ'ଣ ସେମାନେ ଆକ୍ଟିଭିଟିଜ୍ ନେବେ, କ'ଣ କଲେ ଏଇ ଜିନିଷଟା ଆମର ବ୍ୟାପିବ ନାହିଁ, ସେ ଜିନିଷ ବି ସଚେତନତା କ୍ରିଏଟ୍ କରାହେଇଛି। ତେଣୁ ଏଇଭଳି ଭାବରେ ଆଉ ଯେଉଁ ରହିଲା ଆମର ଏକାଠି ବେଶୀ ଯେଉଁଠି କରୋନା ଭାଇରସ୍ ଯେହେତୁ ଡ୍ରପଲେଟ୍ ଇନଫେକ୍ସନ୍ରେ ବା ଡାଇରେକ୍ଟ ଯେଉଁ କଣ୍ଟାକ୍ଟ ଆସିଲେ, ବଡି ଫ୍ଲୁଇଡ଼ କଣ୍ଟାକ୍ଟ ଆସିଲେ ହେଉଛି, ତେଣୁ ଆମର ଆଡ଼ଭାଇଜରୀ ଜାରି କରାହେଉଛି। ଆପଣ ପ୍ରିଣ୍ଟ ମିଡ଼ିଆରେ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବି ଆମର ଦେଖାହେଉଛି। ଇଭିନ୍ ଆମର ଏଥର ଯେଉଁ ହୋଲି ପର୍ବ, ଆମ ଯେହେତୁ ଦୋଳ ପର୍ବ ଆମ ଓଡ଼ିଶାରେ ବହୁତ ବଡ଼ ଭାବରେ ପାଳନ କରାହୁଏ, ତା ଦେହରେ ବହୁତ ହଜାର ହଜାର ଲୋକଙ୍କର ସମାଗମ ହୁଏ, ଯେମିତି ଆମ ମେଲଣରେ କିମ୍ବା ହୋଲିରେ ଏକାଠି ହୁଅନ୍ତି, ସେଇ ଜିନିଷ ପାଇଁ ବି ଆମର ସ୍ପେସିଫିକ୍ ଆଡ଼ଭାଇଜରୀ ଜାରି କରାହେଉଛି। ଆଉ ତା 7-8 ହୋଲିର ପୂର୍ବରୁ 2-3 ଦିନ ପୂର୍ବରୁ ଆମେ ତାକୁ ବିଶେଷ ଭାବରେ ଆମେ ତାକୁ ପ୍ରଚାର କରିବୁ, ଯେଉଁଥିରେ କି ଆମର ଏଇ ଜିନିଷଟାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ପ୍ରକୃତ ସ୍ଥିତି ଯାହା କୁହାଯାଉଛି କିନ୍ତୁ ବାସ୍ତବ ସ୍ଥିତି ତାହା ନୁହେଁ, ଏ ନେଇ ଆପଣ କ'ଣ କହିବେ?
ନା, ସେମିତି ନୁହଁ। ମୁଁ ଯାହା ଯାହା କହିଲି ସେ ସବୁ ଜିନିଷ ଆମର ନିଶ୍ଚିତ ଭାବରେ ଆମେ ଆମ ସରକାରଙ୍କ ତରଫରୁ ସବୁ ଆମେ ଏଇ ଯେଉଁ ଷ୍ଟେପ୍ ନେଉଛୁ। ତା ଛଡ଼ା ଯେତିକି କହିଲେ ଏତେ ସ୍ୱଳ୍ପ ସମୟ ଭିତରେ ଆପଣଙ୍କୁ ତ ଡିଟେଲ୍ କହିପାରୁନାହିଁ, କିନ୍ତୁ ଆମ ସବୁ ଷ୍ଟେଜ୍ରେ ପୁରା ଗାଁ କଲ୍ୟାଣ ସମିତି ଆଶା ଲେବୁଲରୁ ଆରମ୍ଭ କରିକି director, health minister, honourable CM ବି ୟାକୁ ନିଜେ ରିଭ୍ୟୁ କରୁଛନ୍ତି। ଆମର ଚିଫ୍ ସେକ୍ରେଟାରୀଙ୍କ ଲେବୁଲରେ ଚିଫ୍ ସେକ୍ରେଟାରୀ ନିଜେ ୟା ଦେହରେ ଏଇ କରୋନା ପାଇଁକା 3 ଥର ଭିସି ନେଇସାରିଲେଣି। ଆମର ସେକ୍ରେଟାରୀ, ପ୍ରିନ୍ସିପାଲ୍ ସେକ୍ରେଟାରୀ ହେଲ୍ଥ, ସିଏ ବି ସବୁ CDO ମାନଙ୍କ ସାଙ୍ଗରେ ଭିସି ନେଇସାରିଛନ୍ତି। ଆମର ପ୍ରତିଦିନ ପ୍ରାୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ କିମ୍ବା ଆମ ଷ୍ଟେଟ୍ ତରଫରୁ ଆମର ସମସ୍ତଙ୍କୁ ସେନ୍ସିଟାଇଜ୍ କରିବା ପାଇଁକା ବିଭିନ୍ନ ସ୍ତରରେ, ଯେମିତି କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି secretary, principal secretary, director, CDM, collector, ସବୁ ଲେବୁଲରେ ଆମର ଏଥିପାଇଁ ସଚେତନତା ସୃଷ୍ଟି କରାହେଉଛି।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ କରୋନା ବିଷୟରେ ଏତେ କଥା ଜଣାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନଏନଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।